ଘଟ ମଧ୍ୟ ଶ୍ରୀ ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ବୋଲନ୍ତି, ମାତା ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି, ମାତା ଶୁଣ ମୋର ବାଣୀ। ପଦ୍ମ ତୋଳି ଯିବା ପାଇଁ, ପଦ୍ମ ତୋଳି ଯିବା ପାଇଁ ଦିଅନ୍ତୁ ମେଲାଣି ଗୋ, ହେଉଛି ଉଛୁର। ଧନୁ ଯାତ୍ରା କରୁଛନ୍ତି, ଧନୁ ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଉଛୁର। ନୀଳମଣିରେ ବାବରେ, ଯେତେବେଳେ ଭଗବାନ ପରମ ବ୍ରହ୍ମ ଶ୍ରୀକୃଷ୍ଣ ଚନ୍ଦ୍ର ମାତା ଯଶୋଦାକୁ କହୁଛନ୍ତି, ମାତା ଦିଅ ଗୋ ମେଲାଣି ମତେ, ମୁଁ ପଦ୍ମ ତୋଳି ଯାଉଅଛି, କାଳନ୍ଦୀ ତଟକୁ ଯିବି ପଦ୍ମ ତୋଳି। ମାତା ଯଶୋଦା କାରୁଣ୍ୟ ରସରେ ଦୁଇ ପଦ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ, ରେ ପୁତ୍ର, ତୁ ପଦ୍ମ ତୋଳି ଯିବା ପାଇଁ କଣ କହୁଅଛୁ? ସେ ଯମୁନା ହ୍ରଦକୁ ଯିବୁ ପଦ୍ମ ତୋଳିବା ପାଇଁ? ନା ବାବା, କାଳିଆ ସର୍ପ ଅଛି, କେତେ କଣ ଜୀବଜନ୍ତୁ ଅଛନ୍ତି। ମାତା ଯଶୋଦା କାରୁଣ୍ୟ ସ୍ୱର ଦୁଇ ପଦ କହୁଛନ୍ତି, ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ। କୋଳେ ଆସି ବସ, ଭୁଜାଇ ଦେବି ମୁଁ। କୋଳେ ଆସି ବସ, ଭୁଜାଇ ଦେବି ମୁଁ। ଆଣିଅଛି ସରଳ ମଣି, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ। ଏ ପୁଅ, ଗୋଟେ ମାର ଗୋଟେ ପୁତ୍ର ପ୍ରତି କେତେ ସ୍ନେହ ଆସୁଛି ଦେଖନ୍ତୁ। କେତେ ଦିଅ ପୂଜା କରି କୋଳେ ତତେ ଥିଲି ଧରି। କେତେ ଦିଅ ପୂଜା କରି କୋଳେ ତତେ ଅଛି ଧରି। ପଦ୍ମ ତୋଳି ଯିବା ପାଇଁ, ପଦ୍ମ ତୋଳି ଯିବା ପାଇଁ ମାଗୁ ମେଲାଣି। ତମକୁ ତ ଜଣା ନାହିଁ କିଛି, କ୍ୟା ପଚାରୁଛୁ କିରେ? ଶଳା 7 ଦିନ ହେଲା ଗାଇ ଯାଇକି ଜଣା ଗୋଟେ ଜାଗାରେ ଛାଡ଼ି ତ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା।
ଯଶୋଦା ବାୟାଣୀ। ଦିଅ ଦିଅ ଭିକ୍ଷାସି ମୋ ମା ମାଉସୀ। ଦିଅ ଦିଅ ଭିକ୍ଷାସି ମୋ ମା ମାଉସୀ। ତୁମ୍ଭ ଦ୍ୱାରେ ମାଗୁଅଛି, ତୁମ୍ଭ ଦ୍ୱାରେ ମାଗୁଅଛି, ଏହି ଯୋଗୀ ଆସିବ ଦିଅ ଭିକ ମୁଠେ ଆଣି। ଦିଅ ଦିଅ ମଉସା ହେ ଭିକ ମୁଠେ ଆଣି। ଯୋଗୀ ପୁଅ ମାଗୁଅଛି, ଯୋଗୀ ପୁଅ ମାଗୁଅଛି, ଭିକ ମୁଠେ
ହ୍ୟାଲୋ।
କିରେ ପଣ୍ଡା ବାବୁ, ଚାକିରିଆ ଲୋକ, ଏତେ ବଡ ଲୋକ ଆଜ୍ଞା। ଆଜ୍ଞା, ସଭାପତି କୁମଣି ଭିକ୍ଷା ଦିଅ ଥାଳେ ତୋଳି। ଆଜ୍ଞା, 20 ଟଙ୍କା ସିଗାରେଟ 10 ଟଙ୍କା ନଉଛନ୍ତି, ଏଠି ସିଗାରେଟ 12 ଟଙ୍କା ମତେ କହିଲା।
ହ୍ୟାଲୋ।
ଆଜ୍ଞା।
ଯୋଗୀ ପୁଅ।
ନାଇଁ ଆଜ୍ଞା, ଦିଅ ଦିଅ, ଯାହା ତ ଦିଅ, ଶଳା ଦେବ ନାହିଁ, ଠିକ ଭଳିଆ ଲୋକ ତ ଦବ ନାହିଁ ଠିକ। ଦିଅ।
ବ୍ରାହ୍ମଣ ହାତରୁ ନେଲେ ତୋର ପୁଣ୍ୟ ହବ।
ଆଜ୍ଞା। ଆଜ୍ଞା, ପୁଣ୍ୟ ହବ।
10 କଣ 20 କଣ।
ହଁ, ଆଜ୍ଞା।
ହଉ। ଆଚ୍ଛା ଯୋଗୀ ପୁଅ, ତମେ ଏମିତି କାନ୍ଦି କାନ୍ଦିକି କାହିଁକି ଭିକ୍ଷା ମାଗୁଛ?
ହଁ ଆଜ୍ଞା। କଣ କରିବି ଆଜ୍ଞା?
କଣ ଅସୁବିଧା ହେଇଛି?
ଆଜ୍ଞା, ମୋର ଆଜ୍ଞା ବହୁତ ଅସୁବିଧା।
କଣ ବତେଇଲ ଦେଖିଆ।
କଣ କହିବି ଆଜ୍ଞା, ଦୁଃଖର କଥା। 6 ଦିନ କହିଲି, 6 ମାସରେ ବିଦେଶରେ ରହିଥିଲି। ଘରକୁ ଆଣିଲେ ମାଇକିନା କୁଆଡେ ଚାଲି ଯାଇଛି।
ଆଁ?
କଣ କହିବି, ଦୁଃଖ ବହୁତ।
ମାଇକିନା ଚାଲି ଯାଇଛି?
କୁଆଡେ ପଳେଇଛି।
ଆଚ୍ଛା, କୋ କୋ ଗାଁ ବୁଲିକିରି ତମେ ଭିକ୍ଷା ମାଗିଲଣି ଦେଖିଆ କହିଲ।
ଏ କେତେ ଗାଁ ବୁଲି ବୁଲି କୁଆଡେ କୁଆଡେ ଯାଇ।
ତଥାପି ଟିକେ ସୂଚେଇ ଦିଅ।
ହଁ, ନିହାତି ନା ଆଜ୍ଞା, କଥା କହିବା। ନାଥ ହେଲି ବାହାର, ଯୋଗୀ ହେଲି ବାହାର, ଯାଇ କେନ୍ଦ୍ରା ମୋର ଯୋଗୀ ହେଲି। କପାଳେ ଚନ୍ଦନ ଚିତା, ସ୍କନ୍ଧେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ। ନାନା ଗ୍ରାମ ଦେଶ ଯାଇ, ନାନା ଗ୍ରାମ ଦେଶ ଯାଇ, ଏ ପଶୁ ଖାଏ ମୋ ଦର, ଯୋଗୀ ହେଲି ବାହାର। ହେବି
ତମେ ତ ବୁଲି ବୁଲିକିରି
ଆଜ୍ଞା, ଭବ ଦଶମୀ ଠାରୁ ବୁଲି ବୁଲି ପ୍ରଥମେ ତ ଶିବିରା ବସି କାମାକ୍ଷାନଗର ଗଲି, କାମାକ୍ଷାନଗରରୁ ଦେବଗଡ଼ ଗଲି, ଦେବଗଡ଼ରୁ ଆଇଲି ଅନୁଗୁଳ, ଅନୁଗୁଳରୁ ପୁଣି ଗଲି ଢେଙ୍କାନାଳ, ଢେଙ୍କାନାଳରୁ ପୁଣି ଅନୁଗୁଳ, ପୁଣି ଅନୁଗୁଳରୁ ରାସଳ, ପୁଣି ଆଜ୍ଞା ବୁଲି ବୁଲି ଆଜ୍ଞା ଆଜି
ଏଇଠି ପହଞ୍ଚିଲ। ଆଚ୍ଛା।
କରିବା ଆଜ୍ଞା।
ହଁ, ନା ନାଇଁ, କଣ ଆଉ କରିବା? ବହୁତ ବାଟ ବୁଲିଲ।
ବହୁତ ଆଜ୍ଞା, ଅନେକ ଯୋଗାଡ଼ି ପାଇଛି, କିନ୍ତୁ ଆଜ୍ଞା ମନ ମାନିନି।
ଆଚ୍ଛା।
ନିଜ ନାରୀକି ନ ପାଇଲେ ଆଉ କଣ ମନ ମାନିବ?
ଯୋଗୀ ପୁଅ।
ଆଜ୍ଞା।
ଏଇ ଗାଁରେ ଆମର ଯୋଉ ସେକ୍ରେଟାରୀ ଅଛନ୍ତି ସାହୁ, ତାଙ୍କ ଘରେ ଦି ଜଣ ଯୋଗିଆଣୀ କାଲିଠୁ ଅଛନ୍ତି।
ସତରେ ସାର୍?
ହଁ।
ଦି ଜଣ ରଖିଛନ୍ତି?
ରଖିଛନ୍ତି।
ଆହେ, ଦିଟା ମୋର ବୋଧେ ଆଉ।
ନାଇଁ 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 ନାଇଁ।
ଆକାର ତମର।
ରୂପ ବର୍ଣ୍ଣନ ନ କଲେ କି କହିବ? ପଦେ ରୂପ ବର୍ଣ୍ଣନା କଲେ ମୁଁ କହିବି ନା ଆଉ ତମର ବୋଲି। ଆଉ କେମିତି ରୂପ ବର୍ଣ୍ଣନା ହବ? ଏଇ ବାଙ୍ଗିରି ଡେଙ୍ଗି ଚଳିବନି।
ନା ନା, ହବ ବାକି।
ସିଏ କହିଛନ୍ତି, ତାଙ୍କ ବାପା ନା କହିଛନ୍ତି, ତାଙ୍କ ମା ନା କହିଛନ୍ତି।
ହଁ, କଣ? କେମିତି କହିଲେ?
ତମ ଶାଶୁ ଶ୍ୱଶୁର ନାଡ଼ି କହିବ।
କେମିତି କହିଲେ ସେ କହୁନାହାନ୍ତି?
ତମେ ଏଇଟା ଜାଣିଛ ନା ମୁଁ କହିବି?
କହିବି ପୁଣି ତମେ କହିବ।
ନାଇଁ ନାଇଁ।
ଆଜ୍ଞା ଆଜ୍ଞା।
ତମେ ଏମିତି ରୂପ ବର୍ଣ୍ଣନାଟି କର ପଦିଏ।
ଇଏ ପଣ୍ଡା ବାବୁ ଆହେ ଶୁଣ ଯୋଗିଆଣୀ ରୂପ। ଚାରୁ ଚନ୍ଦ୍ରମା ପରିତା ବଦନ ବିଜ୍ଞଜନ ଆହେ ସୁଜ୍ଞଜନ। ବିଜ୍ଞଜନ।
ନିଅନ୍ତୁ, ହ୍ୟାଲୋ, ଏଇଟା ନିଅନ୍ତୁ। ଏମିତିରେ ନାଚ ମୋର ରହିଯାଉଛି ନା ଆଉ ମଝିରେ ମଝିରେ ଏମିତି କଣ?
ଶଳା ଫଟୋ ନାହିଁ ଦେଖା କଣ ଶଳା ଶୋଇ ଯାଇକିନି ଆଉ ମଜା ମଜା। ଆଜ୍ଞା ମୀନ ପରିତା ନୟନ ହେ ସୁଜନ ଅକ୍ଷେ କଳା ଯାଇଛି। ଦେଖିଲେ ଭୁଲିବ ସକଳ ଜନ ବିଜ୍ଞଜନ ହେ ସୁଜ୍ଞଜନ। ଏହି ପରି ତାର ବର୍ଣ୍ଣନା ହେ ବିଜ୍ଞଜନ।
ଆଉ ତ ସମୟ ନାହିଁ ନହେଲେ।
ତମର ତ ଖାଲି ସମୟ ନାହିଁ, ସମୟ ନାହିଁ।
ନହେଲେ ତମେ ଆଉ ଆମେ ଛାଡ଼ି ଦିଅନ୍ତୁ ତମକୁ। ହଉ।
ପଦେ ଡାକିଦେବ।
ଡାକିଦବ?
କଣ୍ଠସ୍ୱର ବାରିଲେ ସେ ମାଗଣା ଘରକୁ ଯିବ।
ଡାକିଦବ ଯଦି କହୁଛ ଡାକ୍ତର କିଏ ପଦେ ଡାକ।
ଭଲା।
ଭଲ କି ଡାକ।
ଭଲ କି ଡାକିବେ।
ହଁ, ଯେମିତି ରଙ୍ଗ ଛାଡ଼ିଯିବ।
ଛାଡ଼ିଯିବ ତ ପୁରା ଆଉ ହେବ। ଆରେ ଡାକରା ଡାକିବା ଯେ ସେମିତି ଖାଲି ଖାଲି ଡାକ ଡାକିଲେ ହେବ? ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅଭିଭକ୍ତ ଯୋଉ ଗାୟକ ମାନେ ଅଛନ୍ତି ବା ଗଲେଣି, ସେ କଣ ନାମ ଆସିବ। ପଦେ କେମିତି ହବ? ଏତେ ଗାୟକ ହେବ, ପଦେ ହବ?
ତଥାପି ବିପଦ ହବ।
ଯାହାହେଲେ ତିନି ଚାରି ପଦ ହବ ନା ଆଉ। ଯେତେ ଗାୟକ ହେତେ ପଦ ହେବ।
ହଉ, କର ପଦେ।
ହଁ, ଏ ରୁହ, ଖାଲି ସମୟ, ଖାଲି ସମୟ ହଉ, ଆଟା ହଉ, ଆଟା ହଉ, କାକର ପଡି ଥଣ୍ଡା ଖାଲି ମାରି ଯାଉଛି। ଖରା ନ କାଟିବାରେ ନାଚ ହବ, ଖରା ଆଇଲେ ବନ୍ଦ।
ଚାଲୁ, କିଏ ମନା କରୁଛ?
ହଁ, ହଉ। ଏଇଠି ଝାଡ଼ା ବାଟ ଏ ମୋ ସାଦ କିଏ ପଡିଆ ଶୁଣିଲେ ଭଲ ତମେ ଜାଣିନ। ହଁ, ଲୋକ ଏଇଭଳି ରହିଯାଉଛି।
ଚାଲୁ।
ଇଏ ରସ ମଣ୍ଡନରେ ଏ ରସ ମଣ୍ଡନରେ ମସରତ ଚନ୍ଦ୍ର ବଦନା। ବିଛନ୍ଦ ଚିତରେ ଗରି, ବିଛନ୍ଦ ଚିତରେ ଗରି କରିବା ପାଦ ବନ୍ଦନା ମସରତ ଚନ୍ଦ୍ର ବଦନା। ଇଏ ତିନି ଗାୟକ ଗଲେ, ରସା ସାର ଗଲେ, ବିଛନ୍ଦ ସାର ଗଲେ, ଶରତ ସାର ଗଲେ, ଇଏ ତିନି ଗାୟକ ଗଲେ। ଆସିବ କିଏ ତାପରେ? ଅପର ପକ୍ଷରେ ଆମ ବୟୋଜ୍ୟେଷ୍ଠ କଳାକାର ଆଜ୍ଞା ନରୋତ୍ତମ ସାର ଅଛନ୍ତି। ଗୁରୁତୁଲ୍ୟ ପିତୃତୁଲ୍ୟ କହିଲେ ଅତ୍ୟୁକ୍ତି ହବ ନାହିଁ। କେମିତି ହବ? କଳା ନରୋତ୍ତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ନରୋତ୍ତମ।
ସାର, ପ୍ରଦୀପ ସାର, ଇଏ ବନମାଳୀ ସାର, ବିନୟ ସାର ଚାଲିଗଲେ। 4 3 7 ଗାୟକ ଗଲେ। ଇଏ ପରେ କିଏ ଆସିବ? କଲା ଭାଗୀରଥି କୂଳେ ଥାଇ ଶୋଷରେ ମରିବି ସହି। ଭାଗୀରଥି କୂଳେ ଥାଇ ଶୋଷରେ ମରିବି ସହି। ପାଶକୁ ଆସିବ ଧାଇଁ, ପାଶକୁ ଆସିବ ଧାଇଁ, ହରିବ କାମ ବେଦନା ଦଶରଥ ଚନ୍ଦ୍ର ବଦନା। ସବୁ ଗାୟକମାନଙ୍କୁ ଏମିତି ଉପସ୍ଥାପନା କରିକି ଭାଷାକୁ କେମିତି କୁହାଯାଇଛି ଆଜ୍ଞା। ଇଏ ଭାଗୀରଥି କହିଲା ଆଜ୍ଞା ଗୋଟେ ପ୍ରକାର ନଦୀ, ତାହାକୁ ଗଙ୍ଗା କୁହାଯାଏ। ଇଏ ୟା ପରେ କିଏ ଆସିବ? କାଳନ୍ଦୀ ସାରା ଆମର ହେଲେ ଆଜ୍ଞା ଉଛୁଳା ପ୍ରେମ କାଳନ୍ଦୀ ବାହୁକୁ ବାହୁରେ ଛନ୍ଦି। କରିଦିଅ ମତେ ବନ୍ଦୀ, କରିଦିଅ ମତେ ବନ୍ଦୀ, ପାଶକୁ ଆସିଲ ସିନା ଦଶରଥ ଚନ୍ଦ୍ର ବଦନା। ଏ ପରେ ଯେ ଗାୟକ ଆସିବେ ସେ ହେଲେ ଡାହାଣ ହସ୍ତ, ବାମ ହସ୍ତ କହିଲେ ଅପ୍ରୀତିକର ହବ ନାହିଁ। କିଏ କିଏ ଆସିବେ? କଲା ନିର୍ମଳ ଚିତେ ନାରୀ ହୃଦୟ ଚିତି ରମେଶ। ନିର୍ମଳ ଚିତେ ନାରୀ ହୃଦୟ ଚିତି ରମେଶ। ଅଭୟ ଦିଏ ତ୍ରିପୁର, ଅଭୟ ଦିଏ ତ୍ରିପୁର।
ସିପୁ ବାବୁଙ୍କର ଗାଇବେନି?
ଆସିବୁ ଗାୟକ?
ଗାଇବେନି କଣ ଗାୟକ?
ଗାୟକ ଗାୟକ ମାଳିକା ପ୍ରସ୍ତାବନା କରି ଶିବୁ ଆଇଥିଲା କରି କୋ ରମେଶ?
ସାହୁ।
ଆୟ ରମେଶ ତମେ ସବୁ ରମେଶ ବୁଝିଲା ଆଉ। ନିର୍ମଳ ଚିତେ ନାରୀ, ନାରୀ ମୋର ଆଇବ। ନିର୍ମଳ ଚିତ୍ତ କହିଲା ଯେ ମନ, ନିର୍ମଳ ଚିତ୍ତରେ ମୋ ନାରୀ ଆସିବ। ନିର୍ମଳ ଚିତ୍ତେ ନାରୀସ ହୃଦୟରେ ଚିନ୍ତି ରମେଶ। ରମା ଯୁକ୍ତକ ଈଶ ଆଜ୍ଞା ରମେଶ। ରମା କହିଲେ କି ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ହେଲା ଆଜ୍ଞା ନାରାୟଣ। ନାରାୟଣକୁ ସୁମରିକି ନେଇ ଆସିବ। ଅଭୟ ଦିଏ ତ୍ରିପୁର, ଅଭୟ ପ୍ରଦାନ ନାରାୟଣ ଭଗବାନ ଏ ତିନି ପୁର ଯାକୁ ଅଭୟ ପ୍ରଦାନ କରୁଛନ୍ତି। ଗାୟକ ଗୁଡାକୁ କୋଉଠି କୋଉଠି ଲଗେଇଲେ କେମିତି ଭାଷା ଉତ୍ଥାପନ ହବ ଆଜ୍ଞା ହେବ। କହିଲା ନିର୍ମଳ ଚିତ୍ତେ ହୃଦୟରେ ଚିନ୍ତି ରମେଶ। ଅଭୟ ଦିଏ ତ୍ରିପୁର, ଅଭୟ ଦିଏ ତ୍ରିପୁର। ରଣିଆକୁ ହୋଇ ସିନା ଦଶରଥ ଚନ୍ଦ୍ର। ଗାୟକ କହିଲେ ଅନେକ ଯିଏ ଗାଇଥାଏ ତାକୁ ଗାୟକ କୁହାଯାଏ। ତା ବୋଲି ମତେ କଣ କିଏ ଗାୟକ କହିବ?
ହ୍ୟାଲୋ।
ଆଜ୍ଞା, ଯିଏ ଗାୟକ ଚାମର ନ ଧରିବ ସେ ଗାୟକ ନୁହଁ।
ହଉ।
ଯେତେ ନାବିକ କଲେ କଣ ହବ? ଚାମର ଯିଏ ଧରେ ତାକୁ ଉପସ୍ଥାପନା କରାହବ ଆଜ୍ଞା।
ଶୁଣନ୍ତୁ। ଯାହା ହଉ, ଆପଣ ବହୁତ ଉପସ୍ଥାପନା ଭଲ କଲେ, ଆମେ ଜାଣିଲୁ।
ଆଜ୍ଞା।
କିନ୍ତୁ
ଆଉ ଗୋଟେ ପେନାଲ ସାର୍, ଆପଣଙ୍କ ନାଁରେ ଗୋଟେ ଗୀତ ଲେଖିବ।
ନାଇଁ, ଗୀତ ନାହିଁ, ଭଲ ଲେଖିବା କଥା ନାହିଁ। ଆପଣ ଯୋଉ ଗାଇଲେ, କାହିଁର ଆପଣଙ୍କ ଯୋଗିଆଣୀ ଆସିଲେନି?
ଇଏ ପଳେଇବ, କେମିତି ଆଇବ?
କେମିତି ଆସିବ? ଏଇଟା କଷ୍ଟ କର।
ଏ ବାଟ ରଖିଛି ନା ଆଉ ମାଇକିନା ଆଜ୍ଞା 6 ମାସ ହେଲା ରାନ୍ଧିକି ମତେ ଦେଇନି ଖାଇବା ପାଇଁ। ଏଇନେ ରାନ୍ଧିବ, ଭାତ ଡାଲି ଦବ ସବୁ ମତେ ଆଜ୍ଞା। ଭାତ ଦବ, ଡାଲି ଦବ, ପୋଟଳ ଭଜା ଦବ, ଦେଶୀ ହୋଟେଲ ଦବ, ଛୁଇଁ ଭଜା ସବୁ ଦବ। ନୟାଗଡ଼ ଜିଲ୍ଲାର କବି ହେଲେ ଅରହାଣ୍ଡି ପଣ୍ଡା ଲେଖିଲେ। କବି କହିବ, ପରିଚୟ ଦେଇକି ଗୀତ ଗାଇବ ନା ଆଉ ସବୁ ପ୍ରସ୍ତାବ କରାଯିବ। କଲା ହାମନା ଗରିବର, କଲା ହାମନା ଗରିବର ଗରମ ଭାତରେ, ଆହା ମନା ଗରିବର। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା କର ସପୁରରେ, ଆହା ମନା ଗରିବର। ଆରେ କିରେ ମାଇକିନା ଆଇଲେ କଣ ଖାଲି ଭାତ ଦେଲେ ହବ? ଆଜିକାଲି ଆଜ୍ଞା ଟିକେ ହେଲା ହବ ନା ଆଉ। ସବୁ କବି ଲେଖିଛି, ଦେଶୀ ଉପରେ ଲେଖିଛି। କହିଲା ଦେଶୀ ମୋହର ଡାଲି ମନରୁ ନ ଯିବି ଭୁଲି। ଦେଶୀ ମୋହର ଡାଲି ମନରୁ ନ ଯିବି ଭୁଲି। ପାଶକୁ ଆସିବୁ ଚାଲି, ପାଶକୁ ଆସିବୁ ଚାଲି, ପାଶକୁ ଆସିବୁ ଚାଲି, ପାଶକୁ ଆସିବୁ ଚାଲି। ଦିଅ ତୁରିତରେ ଆହା ମନା କରିବ। ଆଜ୍ଞା, ଭାତ ଡାଲି ଖାଲି ଦେଲେ ହବ? ଆପଣ ଘରେ ଖାଲି କୋଉ ଗୁରୁ ମା ଦଉଛି ଭାତ ଡାଲି ନା ମ, ତା ସାଙ୍ଗେ ଥିବ ଭଜା ଫଜା ଥିବ ନା?
ତରକାରୀ ଅଛି।
ତାହେଲେ କୋଉ ଭଜା ଥିବ ଆଜ୍ଞା? କୋଉ ଭଜା? କହିଲା ଦେଶୀ ମୋ ପୋଟଳ ଭଜା, ବାହା ବାହା କେଡ଼େ ମଜା। ଆଜ୍ଞା, ଦେଶୀ ପୋଟଳ ଭଜା କଲେ କେମିତି ସ୍ୱାଦିଷ୍ଟ ଲାଗେ, ଏଟା ଆପଣ ଜାଣିଥିବେ। ଆଉ କହିଲା ଦେଶୀ ମୋ ପୋଟଳ ଭଜା, ବାହା ବାହା କେଡ଼େ ମଜା। ବେଳ କାଳ ଜାଣି ସଜା, ବେଳ କାଳ ଜାଣି ସଜା। ଆରେ ଉତ୍ତମ ନାରୀର ଲକ୍ଷଣ ଦିଏ ଇଏ ସ୍ୱାମୀ ଯୁଆଡ଼େ ଯାଇଥାଉ ଆଜ୍ଞା, ବେଳ କାଳ ଜାଣି ସଜା। ବେଳ କାଳ କହିଲେ ଆଜ୍ଞା ସମୟ ହେଲା କିନ୍ତୁ ପ୍ରଥମ କଥା ସମୟ, ସମୟ, ସମୟ। ଆମେ 12ଟା 1ଟା ବେଳକୁ ଖାଇବା, ଆମକୁ 4ଟା ଦେଲେ ଖାଇବା କି ଆମେ? ନାଇଁ ନା। ଆଉ ବେଳ କାଳ ଜାଣି ସଜେଇବ ନା। ଆଉ ଇଏ ଗଲା ପୋଟଳ ଭଜା। ତାପରେ କବି ଲେଖିଲେ, କହିଲେ କି ଦେଶୀ ଗଛର ଦେଶୀ ଛୁଇଁଟା ତ କାହିଁ ଭାଜି ନାହିଁ, ଏଇଟା ତିନି ଚାରି ପ୍ରକାର ନହେଲେ ହବ କି? କବି ଲୋକ ନା। କହିଲା ଗଛର ମୋ ଦେଶୀ ଛୁଇଁ ଭାଜିଲୁ ତୁ ନାହିଁ କାହିଁ। କବି ଯାହା ଲେଖିଛି ଲେଖିକି ତାହା ଉପସ୍ଥାପନା ହଉଛି। କଣ ମନକୁ ଯାଉଛି? କହିଲା ଦେଶୀ ମୋ ସଜନା ଛୁଇଁ ଭାଜିଲୁ ତୁ ନାହିଁ କାହିଁ। ଅରହଣ୍ଡି ପଣ୍ଡା କହି, ଅରହଣ୍ଡି ପଣ୍ଡା କହି, ଅରହଣ୍ଡି ପଣ୍ଡା କହି। ଆଜ୍ଞା, ଏ ଆପଣଙ୍କ ଜାତି ଲୋକ ଆଜ୍ଞା, ପଣ୍ଡା।
ଆଉ ଟିକେ ଲୁଣ ପକେଇ ଦିଅ ଟିକେ।
ଅରହାଣ୍ଡି ପଣ୍ଡା ଲେଖିଲେ ଆପଣ ହେଲେ କିଏ?
ନୟାଗଡ଼ ଇଟାମାଟିରୁ ଅରହାଣ୍ଡି ପଣ୍ଡା।
ଆଜ୍ଞା, ଜାଣିଛି ତ। ଆଉ ବନ୍ଧୁବାନ୍ଧବ ବୋଧେ ଆଉ। ହଁ, ନାଇଁ ପଣ୍ଡା।
ଲୁଣ ଟିକେ ଛିଞ୍ଚିବ ଦେହରେ।
ଆଉ ଅରହାଣ୍ଡି ପଣ୍ଡା କହି, ଅରହାଣ୍ଡି ପଣ୍ଡା କହି, ଆସି ଦିଅ ତୁରିତରେ ଆହା ମନା କରିବ।
କେତେ ପ୍ରକାର ଡାକିଲ, ତମ କଥା ତ ଶୁଣୁନାହାନ୍ତି।
ଶୁଣିବେନି?
ମୁଁ ଡାକିଦେବି, ଆଇବେ।
ଯାଇକି ଛିଡା।
ତମର ବନ୍ଧୁବାନ୍ଧବ ପ୍ରବଳ।
ଡାକିବେ, ସାଙ୍ଗେ ଆଇବେ।
ଭିତରେ ଅଛି ବୋଧେ ଆଉ।
ହଉ। ସୋଲଡା ଯୋଗିଆଣୀ ଆସନ୍ତୁ।
କାହିଁକି ନାଥ, କାହିଁକି ଅନାଥିନୀକି ପର କରି ଛାଡି ଚାଲିଗଲ? କେଉଁ ଦୋଷ ମୁଁ ତୁମର କରିଥିଲି? ତୁମେ ପରା ନାଥ ସାତ ଦୀପ ଆଠ କଳସ ମଡ଼ାଇ ପାଲିକି ଚଢି ବରବେଶରେ ଆମ ଘରକୁ ଆସିଥିଲ। କାହିଁକି ଏତେ ଦୁଃଖ କଷ୍ଟ ଦେଉଛ? ହେ ଦୋଳ ଗୋବିନ୍ଦ, ଏ ଅଭାଗିନୀ କର୍ମରେ କଣ ଏଇଆ ଲେଖା ଥିଲା? ହେ ମା ସୁକିଆ ବାଉଥିଲା, ମୋର ନାଥ ଯେଉଁଠି ଥାନ୍ତୁ ନା କାହିଁକି, କାଲି ପଳନ୍ଦ ତଳେ ଖଣ୍ଡ ଘୋଡ଼ାଇ ରଖିଥିବୁ ଲୋ ମା। ସିନ୍ଦୁର କରିଗଲ।
ମା।
ହଁ ଗୋ ମଉସା।
କଣ ପାଇଁ ଏମିତି କାନ୍ଦୁଛ ଲୋ ମା?
ଆଗ ମଉସା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ନାଥ ଛାଡି ଯାଇଛନ୍ତି ଗୋ ମଉସା।
ଯାହାର ନାଥ ନାହିଁ ସେ ସବୁବେଳେ ଅନାଥ।
ହଁ ଗୋ ମଉସା।
କଣ ହେଇଥିଲା ସେମିତି ଛାଡିକିରି ଚାଲିଗଲେ?
6 ଦିନକୁ କହି 6 ମାସ ହେଲା ନାଥ ଛାଡି ଯାଇଛନ୍ତି ଗୋ ମଉସା। ବନ ପଡିଗଲେ ସମସ୍ତେ ଜାଣନ୍ତି, ଅନାଥିନୀର ମନଟା ପଡି ଯାଇଛି ଗୋ ମଉସା।
ହଉ ଏ ମା।
ହଁ ଗୋ ମଉସା।
ତମେ କାନ୍ଦନି, ତମ ନାଥ ଆମର ଏଇ ପାଖରେ ଜଣେ ଅଛନ୍ତି। ହଁ, ଭିକ ମାଗିବ ସମୟ ଦେଖିବ ବାବା। ହଉ।
ଭିକ୍ଷା ମୁଠିଏ ମତେ ମିଳୁ। ହେ ବଡ ଘର ବାବୁ,
ହେ ମା ମାନେ,
ହେ ମା ମାଉସୀ ଲୋ, ଏ ଅନାଥିନୀ ଝିଅଟା ତୁମ ପାଖରେ କାଲି ପତାଇ ଭିକ ମାଗୁଛି ଲୋ ମା। ଭିକ୍ଷା ମୁଠିଏ ମତେ ମିଳୁ। ଝିଅ ବୋହୂ, ଝିଅ ବୋହୂ।
ହଁ ଗୋ ମଉସା।
କଣ ହେଇଛି? ନାଥ ତମର ଚାଲି ଯାଇଛି।
ହଁ ଗୋ ମଉସା।
ନାଥ କର, ପଦେ ରୂପ ବର୍ଣ୍ଣନା କର ପଦେ।
ଆଜ୍ଞା ମଉସା।
ତମେ ଯେମିତି କହିଲ, ସେଇ ଆମ ଗାଁ ମୁଣ୍ଡରେ ଜଣେ ଯୋଗୀ ଅଛନ୍ତି।
ହଁ।
ତମେ ଦେଖିଲ ସେଇ ଜଣକ ସେଇପଟେ ଆସୁଛନ୍ତି, ଦେଖ।
ଆଲୋ ନାନୀ।
ଭଲ ଝିଅ।
ଦେଖି ପଦ ପାଖକୁ କହିଦେବା ଲୋ।
ହଲୋ।
ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି ଗାଁ ଦୁନିଆରେ ଛାଡ଼ି ଚାଲି ଗଲୁ ଏକା।
ହାତରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା,
ମତେ ପର କରି ଗାଁ ଦୁନିଆରେ ଛାଡ଼ି
ଗଲୁ ଏକା।
ଦୁନିଆରେ ଭଲରେ ଅଛି ରେ, ତୁରେ ବସିବୁ
ଏକା। ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଗ୍ୟରେ ଲେଖା
ଦୁଃଖ ମୋ ଭାଗ୍ୟରେ ଲେଖା। କଥା ଦେଇଥିଲ ଗୋଟିଏ ଜନମ ରଖିଲ ନାହିଁ।
ଦୁନିଆରେ ଭଲରେ ଅଛି ରେ, ତୁରେ ଚଳିବୁ ଏକା। ଖାଲି ତ ତାଙ୍କେ ତାଙ୍କେ ଆଉ ଦୁଃଖ ମୋ
ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏ ପ୍ରାଣର ବାନ୍ଧବୀ ମୋର।
ନା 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 ନା।
ଦୁଃଖ କିଆ ତମ ଭାଗ୍ୟରେ ପଇଲା ଲେଖା କହିଲ। ୟା ଘଇତାକୁ ତ ପଚାରିଲା ଯେ ଘଇତା ପଳେଇଲା ଆଉ।
କି ଗୋ ମଉସା, କଥାରେ ଅଛି, ଘରେ ନାହିଁ ଘଇତା ନା ମୁଣ୍ଡ କୁଣ୍ଡାଇ ବଇଥା।
ମୁଣ୍ଡ କିଆ
ଘରେ ଯଦି ଗହିତା ନାହିଁ, ତା ପାଇଁ ଏ ଦୋଳି ଘୋଡ଼ା।
କହିଲା ମୁଣ୍ଡ କୁଣ୍ଡେଇ ବଇଥା। ଘଇତା ନଥିଲେ ତ ମୁଣ୍ଡ କୁଣ୍ଡେଇ ମାଗିନା ବୋଇଲେ ଭଲ, ଆହୁରି ନିଜେ କେତେ ଘଇତା ହେଇଯିବ।
ସାୟା ବୁଝିପାରୁନାହାନ୍ତି, ଘରେ ଯଦି ଘଇତା ନାହିଁ, କା ପାଇଁ ମୁଣ୍ଡ କୁଣ୍ଡେଇ ବଇଥିବ?
କା ପାଇଁ? କେତେ ଲୋକ ବାହାରେ ଆସୁଛନ୍ତି, ଧର୍ମ ଭାଇ କରୁନ କି?
ତମର ଅଭ୍ୟାସ
ଜାଣିନୁ ଆଉ। କହିଲା ପ୍ରାଣରେ ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ବିରହରେ ନେତ୍ରୁ ନୀର, ବିରହରେ ନେତ୍ରୁ ନୀର ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନି। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନି। ସନରେ ପୋଛି ଦିଅ, ବସନରେ ପୋଛି ଦିଅ, ବହୁ ଅଛି ନେତୃବରେ ବହୁ ଅଛି ନେତୃରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଗଜଗମନା ସାରା କି ବର୍ଣ୍ଣିବି ତୋର ମହିମା। ପାଶେ ଆସି ଦିଅ ଚୁମି, ପାଶେ ଆସି ଦିଅ ବସି ଯାଅ ମୋ କୋଳରେ, ବସି ଯାଅ ମୋ କୋଳରେ, ପ୍ରାଣର ବାନ୍ଧବୀ ମୋର। ଆରେ କୀଚକ ବଧରେ ଶୈଳେନ୍ଦ୍ରୀକି ଦେଖି ଆଜ୍ଞା କୀଚକ କହୁଅଛି। କଣ କହିଲା? କହିଲା ଆମ ଚମ୍ପକ ବରଣାରେ, ଆମ ଚମ୍ପକ ବରଣାରେ ଆ କେଣେ ଯାଉଛ ସତେ, କେଣେ ଯାଉଛ ସତେ ଚମ୍ପକ ବରଣାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଦିନରେ ପାଇଛି, 6 ମାସରେ ପାଇଛି। ଆ କେଣେ ଯାଉଛ ସଖା, କେଣେ ଯାଉଛ ସତେ ଚମ୍ପକ ବରଣାରେ।
ଆସ ମୋର ଜୀବ ଧନ ହେ, ଆସ ମୋର ଗଣ୍ଠି ଧନ। ଆସ ମୋର ଜୀବ ଧନ ହେ, ଆସ ମୋର ଗଣ୍ଠି ଧନ। 6 ମାସେ ରହିଲ ବିଦେଶ ଜାଣ ପ୍ରାଣ ଧନ, ଆହା ଜୀବ ଧନ। ଚାଲ ଗୃହେ ଚଳିବା ବହନ ପ୍ରାଣ ଧନ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲି ମୁଁ। ତୁ କହିଦେ ମତେ ଥରେ ଖାଲି, କହିଦେ ମତେ ଥରେ ଖାଲି। Oh, I love you, I love you. ଆସ ମୋର ଜୀବ ଧନ ଲଗୁ ହେ ଚଳିଲା। କାହିଁ ପାଇଁ ଆଉ କରୁଛ ମନ ବାନ୍ଧଇଲ ଭର। ସୁଖେ ସଂସାର ପାଳିବା ଜାଣ ବାନ୍ଧଇଲ। ଏ ଧନ, ସାର ପୁରା ବ୍ୟାକୁଳ ହେଇସାରିଲାଣି, ଆମେ ପଳେଇବା।
ଯାଅ।
କେତେ ଆଉ ହେଲାନି।
ଯାଅ, ତମେ ଯାଅ, ଖୁସିରେ ସଂସାର କର, ଯାଅ।
ହେତିକି ଖାଲି?
ହଁ।
ଆଉ ପିଲା ଛୁଆ କେତେ ହବ?
ପିଲା ଛୁଆ ଚାରୋଟି ହବ, ଯାଅ।
ଚାରିଟା?
ଚାର ଯୋଡ଼େ, ଚାର ଯୋଡ଼େ।
ଏକା ବେଳେ?
ହଁ।
ନାଥ ଶୁଣ, ଗଲେ ଖାଲି।